ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ସ୍ୱପ୍ନର ନାୟିକା ରଚନା ମ୍ୟାମ୍ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ମ୍ୟାମ୍, ନମସ୍କାର। କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି।
ମ୍ୟାମ୍, ଆପଣ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଓଡ଼ିଶା ଫେରିଲେ, କେତେ ଖୁସି ଅଛନ୍ତି ଆଉ କଣ କହିବେ?
ମୁଁ ଓଡ଼ିଶାରେ ଫେରିଲି ମାନେ ହଁ, କାମ ପାଇଁ ତ ଫେରିଲି। ମୁଁ ଓଡ଼ିଶାରେ ଯିବା ଆସିବା ରହିଥାଏ, କାହିଁକି ପୁରୀରେ ଯାଏ, ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯାଏ ଆଉ ଓଡ଼ିଶାରେ ଆସେ। ଆଉ ଓଡ଼ିଶାକୁ ମୁଁ ବହୁତ ଭଲ ପାଏ, ସବୁବେଳେ ଭଲ ପାଇଥିଲି ଆଉ ଏବେ ବି ଭଲ ପାଏ। ଆଉ ସବୁବେଳେ ଲାଗେ କି ମୁଁ ଏଠିକାର। ଆଉ ବହୁତ ବର୍ଷ ହେଇଗଲାଣି ମୁଁ କାମ କରୁନି, କିନ୍ତୁ ମୁଁ ଏଠିକାର ଲୋକମାନଙ୍କୁ ବହୁତ ଭଲ ପାଏ ଆଉ ବହୁତ ବଢିଆ ଲାଗୁଛି ଏଠିକି ଆସିକି।
ଆଚ୍ଛା ମ୍ୟାମ୍, ଆପଣ ଓଲିଉଡକୁ ପୁଣି ମାନେ କେବେ କମବ୍ୟାକ୍ କରିବେ? ଏତେ ସୁନ୍ଦର ସୁନ୍ଦର ସବୁ ମାନେ ଅଭିନୟ କରିଛନ୍ତି, ଫିଲ୍ମ ପୁରା ଧମାକାଦାର ସବୁ ମାନେ ଗିଫ୍ଟ ଦେଇଛନ୍ତି ଓଡ଼ିଶାର ସବୁ ଦର୍ଶକ ମାନଙ୍କୁ, କଣ କହିବେ?
ଦେଖାଯାଉ, ମୁଁ ଜାଣିନି ମାନେ କେବେ ହବ କଣ ହବ। ବହୁତ ବର୍ଷ ହେଇଗଲାଣି ମୁଁ ଆଉ କିଛି କରୁନି, କିନ୍ତୁ କେବେ କରିବି କହିପାରିବିନି। ଦେଖାଯାଉ, ବଢିଆ କିଛି ସ୍କ୍ରିପ୍ଟ ଆସିବା ଦରକାର, ବଢିଆ ଡିରେକ୍ଟର ପ୍ରଡ୍ୟୁସର ହବା ଦରକାର, ସବୁ ମିଶିକି।
ଆପଣଙ୍କର ଗୀତ ଥିଲା ରାଧା ନାଚିବ ନାଚିବ ରାଧା ନାଚିବ। ମ୍ୟାମ୍, ଗୋଟେ ଗୀତ ହେଇଯାଉ, ଗୋଟେ ସ୍ୱର ଗୋଟେ ହେଇଯାଉ।
ମୁଁ ଗୀତ ଗାଇପାରେନି।
ବହୁତ ବଢିଆ ଥିଲା, ବହୁତ ବଢିଆ ଥିଲା। ଏତେ ମାନେ ଶ୍ରୋତା ମାନେ ଏଇ ଗୀତକୁ ଶୁଣିଥିଲେ, ଦେଖିଥିଲେ, ତାଙ୍କ ପାଇଁ ଗୋଟେ ଲାଇନ୍ ପ୍ଲିଜ।
ନାଇଁ, ମୁଁ ଜାଣେନି ଗୀତ। ସେ ଗୀତଟା ବହୁତ ବଢିଆ ଗୀତ ଗୁଡ଼ା, ଆଉ ସେଟା ନାରୀ ନୁହେଁ ତ ନାରାୟଣୀ ପିକ୍ଚର ଗୀତ, ଆଉ ମତେ ବହୁତ ପସନ୍ଦ ସେ ଗୀତଟା। କିନ୍ତୁ ମୁଁ ଗୀତ ଗାଇପାରେନି।
ମ୍ୟାମ୍, ଆପଣ ବହୁତ ଅନେକ ଗୁଡ଼ିଏ ଫିଲ୍ମ ସବୁ କରିଛନ୍ତି, ବହୁତ ସୁପରହିଟ୍ ଦେଇଛନ୍ତି, ଯେମିତି ସନ୍ତାନ ହେଲା, ନାରୀ ନୁହେଁ ତ ନାରାୟଣୀ। କୋଉ ଫିଲ୍ମ ବେଶ ଆପଣଙ୍କର ହୃଦୟକୁ ଛୁଇଁଛି?
ସବୁ ପିକ୍ଚର, ମୁଁ ଓଡ଼ିଶାରେ ଯେତିକି ପିକ୍ଚର କରିଛି ସବୁ ପିକ୍ଚର 100 ଡେଜ୍ ପିକ୍ଚର, ସବୁ picture silver jubilee, golden jubilee picture, ଆଉ ସବୁ ପିକ୍ଚର ମୋ ବହୁତ ପ୍ରିୟ।
ମ୍ୟାମ୍, ବଲିଉଡରେ ଯେତେବେଳେ ଏଣ୍ଟ୍ରି କରିଥିଲେ ସୂର୍ଯ୍ୟବଂଶମରେ, ତ କେତେ ଖୁସି ହେଇଥିଲେ? ଅମିତାଭ ବଚ୍ଚନ ସାର୍ ଥିଲେ, ଆଉ ସେତେବେଳେ ମାହୋଲ କେମିତି ରହିଥିଲା?
ହିନ୍ଦୀ ପିକ୍ଚର ମାହୋଲ ଯେମିତି ହୁଏ, ଆଉ ସେ ପିକ୍ଚର ଡେଫିନେଟଲି ମୋର ବହୁତ କାଛରେ, ବହୁତ ନିଜର, କାହିଁକି ମିଷ୍ଟର ବଚ୍ଚନ ସାଙ୍ଗରେ ସହିତ କାମ କରିବାର ଗୋଟେ ଅଲଗା ଅନୁଭୂତି ହେଇଥାଏ ସବୁବେଳେ। ଆଉ ତାଙ୍କ ଭଳିଆ ଗୋଟେ ଏତେ ବଡ଼ ସୁପରଷ୍ଟାର ସାଙ୍ଗରେ କାମ କରିବାକୁ ମୌକା ମିଳିଥିଲା, ସେଟା ବି ମୋ ପାଇଁକା ବହୁତ ହାପି।
ଆଚ୍ଛା ମ୍ୟାମ୍, ଓଲିଉଡରେ ଆପଣଙ୍କର best friend I think Jyoti Mishra, ତ ତାଙ୍କ ସହ ମାନେ କେମିତି ଫ୍ରେଣ୍ଡସିପ୍ ମାନେ ଏବେ ବି ଅଛି ନା ନାହିଁ?
ଆମେ ଫେସବୁକରେ କଥା ହଉ, ମାନେ ଏବେ ଆଉ ସେମିତି ଦେଖା ହୁଏନି ତ ସେଥିପାଇଁକା ଆମେ ଆଉ ଜ୍ୟୋତି ଫେସବୁକରେ ଅଛୁ ଫ୍ରେଣ୍ଡ। ତା ପିକ୍ଚର ଆସିଲେ ସେ ପିକ୍ଚର ପୋଷ୍ଟ କଲେ ମୁଁ କମେଣ୍ଟ କରେ, ମୋ ପିକ୍ଚର ପୋଷ୍ଟ କଲେ ସେ କମେଣ୍ଟ କରେ, ସେମିତିରେ ରହିଯାଇଛି।
ମ୍ୟାମ୍, ଆପଣ ଅନେକ ଗୁଡ଼ିଏ ଫିଲ୍ମ ସବୁ କରିଛନ୍ତି, ବିଭିନ୍ନ ଭାଷାରେ ଆପଣ ଆକ୍ଟିଂ ମଧ୍ୟ କରିଛନ୍ତି। ଆଉ କୋଉ ଲାଙ୍ଗୁଏଜରେ ଆକ୍ଟିଂ କଲେ ବହୁତ ଖୁସି ଲାଗେ? ଓଡ଼ିଆ, ବେଙ୍ଗଲୀ ନା ସାଉଥ ନା କୋଉ ଫିଲ୍ମ?
ସବୁ ଦେଖ, ଆମେ ଆର୍ଟିଷ୍ଟ, ଆମର ସବୁ ପିକ୍ଚର ଆମର ବହୁତ ନିଜର। ମୁଁ ବେଙ୍ଗଲୀ ତ ବେଙ୍ଗଲୀ, ମୋ ମଦର ଟଙ୍ଗ ତ ବେଙ୍ଗଲୀ ବହୁତ ଭଲ ପାଏ। ଓଡ଼ିଶାରେ ମତେ ନାଁ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ମତେ ଏତେ ପିକ୍ଚର ମୁଁ ଦେଇଛି, ଏତେ ଭଲ ଲୋକମାନେ ଏଠିକାର, ସେଥିପାଇଁ ଓଡ଼ିଶା ମୋର ବହୁତ ପ୍ରିୟ। ଆଉ ସାଉଥରେ ମୁଁ ଏତେ ପିକ୍ଚର କରିଛି, ସାଉଥକୁ ବି ଭଲ ପାଏ, ବଟ୍ ଓଡ଼ିଆ ଆଉ ବେଙ୍ଗଲୀଟା ବହୁତ ବେଶୀ ବେଶୀ କାଛ ନିଜର।
ମ୍ୟାମ୍, ଆପଣଙ୍କର ଘରେ କିଏ କିଏ ଅଛନ୍ତି ଟିକେ କହିବେ?
ଆଉ ମୋ ପୁଅ ଅଛି, ଆଉ ମୋ ବାପା ମା ଅଛନ୍ତି, ମୋ ଫ୍ୟାମିଲି ଅଛି, ସମସ୍ତେ ଅଛନ୍ତି।
ମ୍ୟାମ୍, କିଛି ଡ୍ରିମ୍ ଦେଖିଛନ୍ତି, ସେଇ ଡ୍ରିମ୍ଟାକୁ ଆପଣ ପୂରଣ କରିବେ?
ଡ୍ରିମ୍, ଭଲ ପିକ୍ଚର କରିବାର ଡ୍ରିମ୍ ତ ସବୁବେଳେ ଥାଏ। ଆମେ ଆର୍ଟିଷ୍ଟ, ଆମେ ସବୁବେଳେ ଚାହୁଁ କି ଆହୁରି ଭଲ ପିକ୍ଚର କରିବା, ଆହୁରି ଭଲ ପିକ୍ଚର କରିବା। ଏବେ ଡ୍ରିମ୍ ହଉଛି ବିନ୍ଦାସ ରହିବା, ହାପିଲି ଲାଇଫ ଲିଭ୍ କରିବା।
ମ୍ୟାମ୍, ଆପଣଙ୍କୁ ଖାଇବାରେ କଣ କଣ ମାନେ ଭଲ ଲାଗେ? କୋଉ କୋଉ ଖାଦ୍ୟ ସବୁ ଆପଣ ଖାଇଥାନ୍ତି, ଭେଜ ହଉ ନନଭେଜ ହଉ?
ମୁଁ ସବୁ ଖାଏ, ମୁଁ ଭେଜ ବି ଖାଏ, ମୁଁ ନନଭେଜ ବି ଖାଏ। ଡିପେଣ୍ଡ କରୁଛି କେତେବେଳେ କଣ ମିଳୁଛି, ବଟ୍ ଖାଇବାକୁ ଭଲ ପାଏ।
ମ୍ୟାମ୍, ଆମେ କହିପାରିବା ଆପଣ ପୁଣି ଆଉ ଥରେ ଓଡ଼ିଶାରେ ଆସିବେ, ପୁଣି ଜଲବା ଦେଖେଇବେ ଆପଣଙ୍କର ସେ ଟ୍ୟାଲେଣ୍ଟଟାକୁ।
ଦେଖିବା, ଦେଖାଯାଉ କଣ ହୁଏ।
Thank you so much ma'am. ଆଉ ଗୋଟେ ମୁଁ କଥା କହୁଛି, ଛୋଟବେଳେ ମୁଁ ବହୁତ ମାଡ଼ ଖାଇଛି। ଆପଣଙ୍କର ସବୁ ଫିଲ୍ମ ମୁଁ ଦେଖିବାକୁ ଯାଇଛି। ବାପା ଆପଣଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ମୁଁ ସେ କର୍ଣ୍ଣରରେ ବସିଥାଏ ଆଉ ଆପଣଙ୍କର ବହୁତ ଥର ଅଟୋଗ୍ରାଫ ନେଇଛି। ଆପଣଙ୍କର ମନେ ପକେଇ ମୁଁ ଜାଣିନି, ଆଉ ବହୁତ ଭଲ ପାଏ। ମୁଁ ଆଜି ଆପଣଙ୍କ ପାଖରେ ବସିଛି, ମତେ ପୁରା ନର୍ଭସ୍ ଲାଗୁଛି ଯେ ମୁଁ ମାନେ ରଚନା ମ୍ୟାମଙ୍କର ମୁଁ ଆଜି ଇଣ୍ଟରଭ୍ୟୁ ନେଉଛି, ଫିଲିଂ ନର୍ଭସ୍।
ମତେ କିନ୍ତୁ ଲାଗୁଛି ମୁଁ ଯୋଉ ସନ୍ତାନ ମୋର ଲାଷ୍ଟ ପିକ୍ଚର ଥିଲା, ମୁଁ ସନ୍ତାନ ନା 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 ସନ୍ତାନ କଲା ପରେ ଆଉ ମୁଁ ପିକ୍ଚର ଏଠି କରିନି, କିନ୍ତୁ ଏତେ ବର୍ଷ ହେଲା ମତେ ଲାଗୁଛି ମୁଁ ସେଇଠି ଫେରିକି ଯାଇଥିଲି, ମୁଁ ସେଇଠି ଆସିବି। ତ ମଝିରେ ଯେତିକି ବର୍ଷ ଚାଲିଯାଇଛି ମତେ ଲାଗୁନି ସେଟା ଜମା।
Thank you so much ma'am. ଆପଣଙ୍କର ଯାହା ବି ଡ୍ରିମ୍ ଅଛି ସବୁ ପୂରଣ କରନ୍ତୁ ଆଉ ପୁଣି ଆଉ ଥରେ ଓଡ଼ିଶାକୁ କମ୍ ବ୍ୟାକ୍ କରନ୍ତୁ। Thank you ma'am, ରହୁଛୁ, ଜୟ ଜଗନ୍ନାଥ।